କହିଲା ଗୋଟିଏ ଷଣ୍ଢ ମୁଁ ଏଠି କିନ୍ତୁ ଗାଈ ମାଳ ମାଳ, ତଥାପି ସମ୍ଭାଳି ନିଏ ମୁଁ ଦୋଷ ମୋ ପ୍ରବଳ। ଆରେ 20-20 ଖେଳାଳି ମୁଁ, ଛୁଇଁ ଦେଲେ ତ ଛକା, ବ୍ୟାଟିଂ ଷ୍ଟ୍ରଙ୍ଗ ମୋର, ଖୋଜେ ମୁଁ ମଉକା। ଆରେ କେତେ ବୁଢା ବୁଢୀଙ୍କୁ ମୁଁ ଦେଇଅଛି ତ କିଳା, ଏ କେତେ ଘରେ ପଶି ଅଛି ମୁଁ କରିଛି ଲୀଳା। ଆରେ ଧପାଳି, ଗୋଟିଏ ଷଣ୍ଢ ମୁଁ କିନ୍ତୁ ଏଠି ଗାଈ ମାଳ ମାଳ, ତଥାପି ସମ୍ଭାଳି ନିଏ ମୁଁ ଦୋଷ ମୋ ପ୍ରବଳ। ଆରେ 20-20 ଖେଳାଳି ମୁଁ, ଛୁଇଁ ଦେଲେ ତ ଛକା, ବ୍ୟାଟିଂ ଷ୍ଟ୍ରଙ୍ଗ ମୋର, ଖୋଜେ ମୁଁ ମଉକା। କେତେ ବୁଢା ବୁଢୀଙ୍କୁ ମୁଁ ଦେଇ ଅଛି ତ କିଳା, ଏ କେତେ ଘରେ ପଶି ଅଛି ମୁଁ କରିଛି ଲୀଳା। ଏଇ ହେଇଟି ବସ୍, ଏପର୍ଯ୍ୟନ୍ତ ସମସ୍ତେ କାଠିଆର ଫ୍ୟାନ୍ ଥିଲେ ଯେ କାଠିଆ ଭଲ ଗୀତ ଗାଏ। କିନ୍ତୁ ବସ୍, ତମେ ତ କାଠିଆକୁ ପୁରା ଟପେଇ ଦବ ଆଉ। ନାଇଁ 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 ମ, କଣ ସତରେ? ଆଇଏ ହେଇଟି ବସ୍, ତମ ଗୀତ ଶୁଣିକି ମୋ ମୁଣ୍ଡକୁ ନା ଗୋଟେ ଚୋଖା ଆଇଡିଆ ଆସିଛି। ଆମେ ଚାଲ ଏଇ ଯୋଉ ଚୋରି ଡକାୟତ ସବୁ ଛାଡ଼ିଦବା, ଆମେ ଗୋଟେ ବ୍ୟାଣ୍ଡ ପାର୍ଟି ଖୋଲିବା, ତମେ ସେଥିରେ ଗୀତ ଗାଇବ ଆଉ ମୁଁ ସେଥିରେ ବଜେଇବି। ଚୁପ୍ କର। କହିଲା କଣ ନା ବ୍ୟାଣ୍ଡ ପାର୍ଟି ଖୋଲିବା, ତମେ ଗାଇବ ମୁଁ ବଜେଇବି। ଆବେ ମୋ ନାଁ ହଉଛି ଭିକୁ ଦାଦା। ଭିକୁ ଦାଦା, ଭିକୁ ଦାଦା ଚାହେଁ ଏ ଦୁନିଆର ସବୁଠୁ ବଡ ଲୋକ ହବ, ସବୁଠୁ ଧନୀ ଲୋକ ହବ। ସେଥିପାଇଁ ବ୍ୟାଣ୍ଡ ପାର୍ଟି କରିକି ମୁଁ ବଡ ଲୋକ ହେଇପାରିବିନି। ମତେ ବଡ ଲୋକ ହବା ପାଇଁ ହେଲେ ମତେ ଚୋରି କରିବା ପାଇଁ ପଡିବ, ଡକାୟତି କରିବା ପାଇଁ ପଡିବ। ଆଉ ରାକା, ତୁ ବି ଦିନେ ଦେଖିବୁ ତ ଭିକୁ ଦାଦା ଚୋରି ଡକାୟତି କରିକି ଏତେ ବଡ କୋଟିପତି ହେଇଯିବ, ଅମ୍ବାନୀକୁ ବି ଫେଲ କରିଦବ, ମାନେ ଅମ୍ବାନୀଠୁ ବି ସେ ବେଶୀ ମାନେ ଗୋଟେ ବଡ କୋଟିପତି ହେଇଯିବ। ଆଉ ତାପରେ ତୁ ଦେଖିବୁ ମୋ ପାଖରେ ଗାଡି ବାଡି ବଙ୍ଗଲା କେତେ କଣ ଥିବ। ଆରେ ଗାଡି ମାନେ ଏମିତି ସେମିତି ଗାଡି ନୁହଁ, ବଡ ବଡ କମ୍ପାନୀ ମର୍ସିଡିଜ, ରଲ୍ସ ରୟ, BMW, ଏଇଭଳିଆ ଗାଡି ମୁଁ ସବୁ ବୁଲିବି। ଇଏ ହେଇଠି ବସ୍, ତମେ ଯଦି ଏତେ ଯଦି ବଡ ଲୋକ ହେଇଯାଅ ତାହେଲେ ମତେ ତମ ସହିତ ରଖିବ ତ? ଆରେ ହଁ, ତତେ ମୁଁ ରଖିବିନି। ତୁ ଗୋଟେ କାମ କରିବୁ, ତୁମ ରଲ୍ସ ରୟର ଡ୍ରାଇଭର ହେଇଯିବୁ। ବସ୍, ତମେ ଇଏ କଣ କହୁଛ? ଆରେ ଛୋଟ ବେଳୁ ଏପର୍ଯ୍ୟନ୍ତ ମୁଁ ତମ ସହିତ ଅଛି, ଆମେ ମିଶିକି ଚୋରି ଡକାୟତି କରୁଛନ୍ତି। ଆରେ ତମେ ଯଦି ଧରା ପଡ ତାହେଲେ ମୁଁ ବି ତମ ସହିତ ମାଡ଼ ଖାଇଛି। ଆଉ ତମେ କହୁଛ ନା ବଡ ଲୋକ ହେଇସାରିଲା ପରେ ତମ ଗାଡିର ମତେ ଡ୍ରାଇଭର ରଖିବ? ଆରେ ମତେ ମିନିମମ୍ ତ 50% ଭାଗ ଦେବା ଦରକାର କି ନାହିଁ? ଆରେ ମାନେ 50% ନ ହେଲେ ବି ମିନିମମ୍ ତ 25% ମତେ ତ ସେୟାର ରଖିବ କି ନାହିଁ? ଆଚ୍ଛା ଆଚ୍ଛା, ଆଉ କାନ୍ଦନା କାନ୍ଦନା, ତତେ ମୁଁ ମୋ ପାର୍ଟନର ହିସାବରେ 25% ସେୟାର ରଖିବି। ଓହୋ ମ୍ୟାଡାମ, କୁଆଡେ ଚାଲିଲ ମ?
ତୋ ମା ଘଇତା ପାଖକୁ ରେ ବାଡିଖିଆ।
ବସ୍, ଲାଗୁଛି ମ୍ୟାଡାମ ରାଗିଗଲେ। ଆ ତମେ କଥାରେ କଥାରେ ଚୋରା ପିରତିରେ କରିଦିଅ ମତେ ବନ୍ଦି, ସାହିତ୍ୟ ଦିଦି ଲୋ ସାହିତ୍ୟ ଦିଦି।
ହଇରେ ଷ୍ଟୁପିଡ ଇଡିଏଟ ନନସେନ୍ସ, ତମ ଘରେ କଣ ତମକୁ ଶିକ୍ଷା ଦୀକ୍ଷା କିଛି ଦେଇନାହାନ୍ତି? ଝିଅମାନଙ୍କୁ ଏଇଭଳିଆ ହଇରାଣ କରନ୍ତି ରାସ୍ତାଘାଟରେ?
ନା ବା ଦିଦି, ଆମ ଘରେ କଣ ଆମକୁ ଶିକ୍ଷା ଦୀକ୍ଷା ଦେଇଛନ୍ତି? ତମେ ଚାଲ ଟିକେ କଣକୁ ଆମକୁ ଟିକେ ଶିକ୍ଷା ଦୀକ୍ଷା ଟିକେ ଦବ। ରାକା, ତୋର ସାହସ କେମିତି ହେଲା ସାହିତ୍ୟ ଦିଦିଙ୍କୁ ଏମିତି କହିବା ପାଇଁ? ସାହିତ୍ୟ ଦିଦି କେବଳ ମୋ ମାଣ୍ଡୁ, ତାଙ୍କୁ ଏମିତି କଥା ଖାଲି ମୁଁ କହିବି। ଆଇଏ ହେଇଟି ଦିଦି, ଇଏ ତମେ ସେ ରାକା କଥା ଜମା ଧର ନା, ଏଟା ଛୋଟ ପିଲା ବାଇଆ ମନ। ଏ ଦିଦି, ମୁଁ କେବଳ ତମକୁ କରେ ଏପା ଲଭ କୁମ ତୁମୁ।
ଆମ ମାନେ?
ଅ ଦିଦି, ତମେ ସାହିତ୍ୟ ପଢଉଛ, ଏଇ କଥାଟା ଜାଣିନ? ଆରେ ତମେ ଏକୁ ଟିକେ ଓଲଟେଇ ଦଉନ, ଏପା ଲଭ କୁମ ତୁମୁ, ତାକୁ ଓଲଟେଇ ଦିଅ, ମୁଁ ତୁମକୁ ଭଲ ପାଏ।
ବାଡିଖିଆ, ତ ମୁହଁ ଦେଖିଛୁ ନା, କହିଲା କଣ ନା ଭଲ ପାଏ ରହିଜଳା କୋଡିକାର।
ଆহ, କେତେ ଫୁଲେଇ ହଉଛ ମ। ଆଉ ତମ ମୁହଁରୁ ଜଣା ପଡୁଛି ବା ତମେ ମତେ ଭଲ ପାଉଛ। ଆଉ ମତେ ଟିକେ କହୁନ I love you.
I love you ନା ବାଳ।
ଆରେ ମ୍ୟାଡାମ, ତମେ ଏବେ ସିନା ଚାଲିଗଲ, କିନ୍ତୁ ଫେରିଲା ବେଳେ ତମେ ତ ଏଇ ରାସ୍ତା ଦେଇକି ଫେରିବ। ଆଉ ମୁଁ ତମକୁ ଏଇ ରାସ୍ତାରେ କୋଉଠି ନା କୋଉଠି ତମକୁ ଅପେକ୍ଷା କରିଥିବି। I love you madam. ଆ ବସ୍, ବୁଝିଲ ନା, ଏଗୁଡ଼ା ଜମା ଭଲ କଥା ନୁହଁ। ଆରେ ତମେ ତାକୁ ଯଦି ପସନ୍ଦ କରୁଛ, ତାକୁ ଯଦି ଭଲ ପାଉଛ, ଆଉ ତାହେଲେ ଭଲ କି କହୁନ? ଏଗୁଡ଼ା ଛତରା ବାତରାଙ୍କ ଭଳିଆ ହେଲେ କୋଉ ଝିଅ ତମକୁ ପସନ୍ଦ କରିବ ଯେ? ଆରେ ବାପାଟା ରାକା, ତୁ ଜାଣିନୁ ରେ ଜାଣିନୁ ପ୍ରେମର ଫର୍ମୁଲା। ଝିଅ ମାନଙ୍କୁ ଏଇଭଳିଆ ପୁଅ ହିଁ ପସନ୍ଦ, ଯୋଉମାନେ ତାଙ୍କୁ ହଇରାଣ କରିବେ, ତାଙ୍କୁ ଡିଷ୍ଟର୍ବ କରିବେ। ଆରେ ତୁ ଦେଖୁନୁ ମ୍ୟାଡାମ, ଦେଖିବୁ 2-4 ଦିନ ପରେ ସେ ନିଜେ ମତେ ଆସି କହିବ, ଭିକୁ ଦାଦା I love you, ମୁଁ ତମ ବିନା ବଞ୍ଚି ପାରିବିନି।